ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ନିଶ୍ଚୟ ଆଜି ଆମେ ଗୋଟେ ମୁଁ ଲଙ୍ଗ୍ ଭିଡ଼ିଓ ପକାଇବି, ଆପଣମାନେ ନିଶ୍ଚୟ ଦେଖିବେ ଆଉ ନିଶ୍ଚୟ ଆପଣମାନେ ନିଶ୍ଚୟ ଖୁସି ହେବେ। ଆଉ ଖାସ୍ କରି ମୁଁ ଆମ ଘର ଫାଷ୍ଟ କରି ଦେଖେଇବି। ଆମର ଗୋଟେ ନୂଆ ଘରକୁ ଆମେ ଆସିଛୁ। ନିଶ୍ଚୟ ନୂଆ ଘରଟା ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଦେଖିଦିଅନ୍ତୁ ଆମର ନୂଆ ଘର। ଏଇଟା ହେଲା ଆମର ନୂଆ ଘର। ଆଉ ଯେହେତୁ ଟିକେ ପ୍ଲେସ୍ ଭଲ ଅଛି, ତ ଆମେ ସେଥିପାଇଁ ନୂଆ ଘର ଆମେ ନେଇଛୁ। ତ ମୁଁ ଏପଟେ ଆପଣମାନେ ଦେଖିବି, ଜେନା ବାବୁ ଦେଖିଦିଅନ୍ତୁ କ'ଣ ତାଙ୍କର ଫାଇଲ୍ ପତ୍ର ସବୁ କ'ଣ ଗଢ଼ାଗଢ଼ି ଆଉ କ'ଣ ତାଙ୍କର ଖୋଜାଖୋଜି କରୁଛନ୍ତି। ଆପଣମାନେ ନିଶ୍ଚୟ ଦେଖିବେ। କେତେ ଦିନ ହେଲା ଜେନା ବାବୁଙ୍କୁ ଦେଖିନାହାନ୍ତି, ନିଶ୍ଚୟ ଜେନା ବାବୁଙ୍କୁ ଟିକେ ଦେଖିଦିଅନ୍ତୁ, ଖୁସି ହେଇଯିବେ। କ'ଣ ଖୋଜୁଛ? ହଁ, କ'ଣ ଫାଇଲ୍ ପତ୍ର ତାଙ୍କର କ'ଣ ସବୁ ଖୋଜା ଖୋଜି ଚାଲିଛି। ମୁଁ ନିଶ୍ଚୟ ଆପଣମାନଙ୍କୁ ନିଶ୍ଚୟ ଦେଖିବି। ଚାଲନ୍ତୁ, ଆମ ନୂଆ ନୂଆ ଘର ଯେଉଁ ମୁଁ କହିଲି, ତ ନୂଆ ଘର ଭିତରଟା ମୁଁ ଆପଣମାନେ ନିଶ୍ଚୟ ଦେଖିବି। ଆପଣମାନେ ଦେଖିଦିଅନ୍ତୁ। ଆମ ନୂଆ ଘରକୁ ଦେଖିବା ପାଇଁ ନିଶ୍ଚୟ ଏକ୍ସାଇଟ୍ ହେଇଯାଇଥିବେ। ଆମ ନୂଆ ଘର ଦେଖିଲେ ମୁଁ ଫାଷ୍ଟ କରି ମୋ ବୋଉକୁ ଦେଖିଦିଅନ୍ତୁ। ଯେହେତୁ ମୋ ମା ଆସିଛନ୍ତି ଆମ ଘରକୁ, ଯେଉଁ ନୂଆ ଘର ଆମେ ଆସିଛୁ, ତ ସେଥିପାଇଁ ମା ଆସିଛନ୍ତି। ମାଆଙ୍କୁ ଆଗେ ଫାଷ୍ଟ କରି ଦେଖିଦିଅନ୍ତୁ। ମା କେମିତି ଖଣ୍ଡି ଉଡ଼ଣୀ ଦେଇକି ଯାଉଛି ଦେଖନ୍ତୁ। ଯେମିତି ଏପଟେ ଜଇଁ ଅଛନ୍ତି, ତ ସେଥିପାଇଁ ଯାଉଛନ୍ତି। ଆଉ ଆଜିକାଲି ଜଇଁକି ସବୁ ମାନୁଛନ୍ତି ନା ପୁଅ ଭଳିଆ, କିନ୍ତୁ ସିଏ ଟିକେ ମାନନ୍ତି ଆଉ ଟିକେ ଆଗକାଳିଆ ଷ୍ଟାଇଲ୍ ତାଙ୍କର ଅଛି। ଆଉ ଆପଣମାନେ ନିଶ୍ଚୟ ମୋ ମାଆକୁ ଦେଖିପାରୁଥିବେ। ଆଉ ଆମ ଶାଶୁ ମାଆ ଯାଉଛନ୍ତି, ତ ନିଶ୍ଚୟ ଦେଖିପାରୁଥିବେ। ତାଙ୍କର ତ ଏମିତି ଯିବା। ଆପଣମାନେ ନିଶ୍ଚୟ ଆମର ଯେତିକି ଭିଡ଼ିଓ ଦେଖିଥିବେ ଜାଣିଥିବେ। ଆଉ ମୁଁ ନିଶ୍ଚୟ ଆପଣମାନଙ୍କୁ ନେଇଯିବି। ଆମର ଆଉ ସବୁ ରୁମ୍ ଗୁଡ଼ା ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। କାରଣ ଆପଣମାନେ କହିବେ ମ୍ୟାଡ଼ାମଙ୍କ ନୂଆ ରୁମ୍ ନେଲେ କ'ଣ କିଛି କହିଲେନି, ଦେଖେଇଲେନି। ଟିକେ ଦେଖିଦିଅନ୍ତୁ। ଏ ପ୍ଲେସ୍ ଭଲ ଅଛି ବୋଲି ଆମେ ଏ ଘରକୁ ଆମେ ପଳେଇ ଆସିଛୁ। ନିଶ୍ଚୟ ଆପଣମାନେ ଦେଖିବେ। ଆସନ୍ତୁ ଯିବା ଆମ ନୂଆ ଘର ଆଉ ଆମର ନୂଆ ପରିବେଶ ଆଉ ନୂଆ ଲୋକ କେତେ ଆସିଛନ୍ତି ଆମ ଘର ଭିତରକୁ ଦେଖିବା। ତ ଆମ ଗଣପତି ବାବାଙ୍କୁ ଦେଖିଦିଅନ୍ତୁ। ଗଣପତି ବାବା ଆମର କେତେ ସୁନ୍ଦର ଭାବରେ ପୂଜା ହେଇଯାଇଛନ୍ତି। ଆଉ ଆମର ରାଧାକୃଷ୍ଣ ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ମୁଁ ଏ ହେଲା ଆମର ନୂଆ ଘର ଆଉ ନୂଆ ପ୍ଲେସ୍। ପିଇଲୁ ତୁ ପିଇଲୁ? ଆଉ ପାଣି ପିଇବୁ ଯାଉନୁ। ପାଣି ପିଇବାର ନାହିଁ। ତ ରାଜା ବାବାଙ୍କର ବେଡ୍ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇଦେବି।
ଏବେଠୁ ପ୍ରୋଟେକ୍ସନ ଦେଖୁଛୁ ହେଇନି ନା ଏମଏସଆଇ ର ପ୍ରୋଟେକ୍ସନ।
ପିଇଲୁଟି?
ସେଟା ହେଇନଥିଲା, ଦେଖାଏ।
ହଁ, ଆମର ରାଜା ବାବାଙ୍କ ବେଡ୍ ଦେଖିଲେ। ସେ ତ ସେପଟେ ଟିକେ ସେ ତାର ବିଜି ହେଇଯାଇଛି, କ'ଣ ଟିକେ ତାର କମ୍ପ୍ୟୁଟର ଫମ୍ପ୍ୟୁଟର ପୁଅ ଚଲେଇକି ଦେଖୁଛି। ପାଇଲ ତମେ?
ଫଟୋ 2000 ମସିହାରେ ଫଟୋ ବାହାରି ଦେଖିଲା କୋଲକାତା ଆଉ ଦେଖ କଲିକତା।
ବ୍ଲାକ୍ ହ୍ୱାଇଟ୍ ଫଟୋ।
ଦେଖନ୍ତୁ ଆପଣମାନେ ଦର୍ଶକ ବନ୍ଧୁ।
ତ ଫଟୋ ଆମର ଦେଖିଦିଅନ୍ତୁ, 2000 ମସିହାର ଫଟୋ ଆମର କିନ୍ତୁ ଆମ ଜେନା ବାବୁଙ୍କର ଆଉ ଆମ ଶାଶୁ ମାଆଙ୍କର ଫଟୋ ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଜିନିଷ ଖୋଜା ହେଉଥିଲା। ଜେନା ବାବୁ କ'ଣ ଖୋଜୁଥିଲେ, ସବୁ ଖୋଲା ଖୋଲି କରି କ'ଣ ଖୋଜୁଛନ୍ତି।
ମୁଁ ରାତିରେ ସ୍ୱପ୍ନ ଦେଖିଥିଲି।
ତ ଆମ ନୂଆ ଘର ନିଶ୍ଚୟ ଆପଣମାନେ ଦେଖିଲେ ଆଉ ନିଶ୍ଚୟ ଆମେ ଆପଣମାନେ ନିଶ୍ଚୟ ଦେଖିକି ପୁରା ଖୁସି ହେଇଯାଉଥିବେ। ଆଉ ତ ବଡ଼ ବଢ଼ିଆ ଘର। ତ ତାପରେ ଲଙ୍ଗ୍ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଆଉ ବଢ଼ିଆ ଆମର ଘର କେମିତି କ'ଣ ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଯଦି ନ ପାରିବେ, ସର୍ଚ୍ଚ କରିକି ନିଶ୍ଚୟ ଆପଣମାନେ ଦେଖନ୍ତୁ ଭିଡ଼ିଓ ଗୁଡ଼ା, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯେହେତୁ ମୋତେ ଗୋଟେ ମାସ ହେଇଗଲାଣି ଆଉ ମୁଁ ଲଙ୍ଗ୍ ଭିଡ଼ିଓ ପକାଇ ପାରୁନି, ତ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ନିଶ୍ଚୟ ପକାଇ, ସମସ୍ତେ ଦେଖନ୍ତୁ। ଆଉ ସମସ୍ତେ ବି ନିଶ୍ଚୟ ଫଲୋ କଲେ ନିଶ୍ଚୟ ଦେଖିପାରିବେ ଭିଡ଼ିଓ ଗୁଡ଼ା। ମୋର ସବୁ ପୁରୁଣା ଭିଡ଼ିଓ ଗୁଡ଼ା ନିଶ୍ଚୟ ଦେଖିବେ, ଆପଣମାନେ ନିଶ୍ଚୟ ଦେଖିବେ। ତ ଏଇଟା ଆମର ହେଲା, ଦେଖିଦିଅନ୍ତୁ ବାଥରୁମ୍ଟା। ଏଇଟା ହେଲା ଆମର ବାଥରୁମ୍। ଆଉ ଏପଟେ ହେଲା ଆମର ଆଉ ଗୋଟେ ବାଥରୁମ୍, ଦୁଇଟା। ତ ଏଟା ଆମର ଗୋଟେ ଗେଟ୍ ଅଛି।
ବାହାର ଷ୍ଟେପ୍ ହେଲା ଆମର ଏଠି ଗାଡ଼ି ଫାଡ଼ି ରହିବ। ତ ଏଇଟା ଭଲ ପ୍ଲେସ୍, ତଳେ ଆମର ଗାଡ଼ି ରହିବ।
ଟିକେ ଦେଖେଇଦେଲା ଟିକେ।
କ'ଣ ଦେଖିବି? ଆମ ସାନୁ ଯାଉଛି ଶୁଶୁ କରିବାକୁ, କହୁଛି ମୋତେ ଟିକେ ଦେଖେଇଦେଲ।